ଶ୍ରୀମଦ୍ ଭାଗବତ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟଃ ମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋଗଳିतं ଫଳं ଶୁକମୁଖାତ୍ ମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକା। ଦଶମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଶକଟା ଓ ତୃଣାବର୍ତ୍ତ ବଧ। ଶ୍ରୀ ଶୁକ ଉବାଚ। ନମଇ କୃଷ୍ଣ ପାଦ ପଦ୍ମେ ଏ ମୋର ଜୀବନ ସମ୍ପଦେ। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ନୟନ ବୁଜିଲେ। ବୋଲନ୍ତି କୃତ୍ୟ କୃତ୍ୟ ହୋଇ ଶୁଣ ରାଜନ ମନ ଦେଇ। ଗୋପନଗରେ ନରହରି ମାଇଲେ ପୂତନା ଅସୁରୀ। ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ବୈରୀ ଚଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁକୁ ପାଳି ଦୁଷ୍ଟ ନାଶି ଦୟାସାଗର ବ୍ରହ୍ମରାଶି। ତାହାର ଯେତେ କର୍ମମାନ ବାଳକ ଚରିତ ବିଧାନ। ଶୁଣି ଭଜନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର। ଆବର କଲେ ଯେତେ ଯେତେ ଗୋମୁନି କହ ଦୟା ଚିତ୍ତେ। କହନ୍ତି ଶୁକ ମୁନିବର ରାଜନ ଶୁଣ ରସସାର। ଶୁଣ କହିବି ହରି ଗାଥା ଯେଣେ ଛାଡ଼ିବ ଭବ ବ୍ୟଥା। ଅନ୍ତୁଡ଼ି ଉଠି ଆରି ଦିନ ଆସି ମିଳିଲେ ଗୋପୀଜନ। ମଙ୍ଗଳ ବାଦ୍ୟ ନାଦ କରି ସ୍ନାନ କରାଇଲେ ମୁରାରୀ। ବ୍ରାହ୍ମଣ ମିଳିଲେ ଥୋକାଏ ଆଶିଷ ଦେଲେ ମାତା ପୋଏ। ଆନନ୍ଦ ମନେ ନନ୍ଦ ରାଏ ଧନ ବସନ ଦାନ ଦିଏ। ଗୋପୀ ଆନନ୍ଦେ ଗୀତ ସ୍ୱର ନିଦ୍ରା ମୋହିତ ଚକ୍ରଧର। ଶକଟ ତଳେ ବସ୍ତ୍ର ପାରି ଯଶୋଦା ଶୁଆଇ ମୁରାରୀ। ନିଦ୍ରା କରାଇ ଗୀତ ଗାଇ ଗୋପୀଙ୍କୁ ବୋଲେ କତ ବଧାଇ। ଅକ୍ଷତ ଦେଲେ ଜଣେ ଜଣେ ପୁତ୍ରକୁ କରନ୍ତି କଲ୍ୟାଣେ। ନିଦ୍ରା ଭାଙ୍ଗତେ ଭଗବାନ କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗୋଳେ ନ ଶୁଣଇ ଗୁଆଳି କୃଷ୍ଣ କାନ୍ଦନ୍ତି ପାଦ ଚାଳି। ଶକଟେ ବାଜିଲା ପୟର ଶବଦ କଲା ମହାଘୋର। ଖସି ପଡ଼ିଲା ଖଞ୍ଜା ଝଡ଼ି ଦେଖି ଚକିତ ଗୋପବାଳୀ। ମଧୁ ତୈଳ ଘୃତ ଭାଣ୍ଡ ଭାଙ୍ଗି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଘରେ ଯାଇ। ଦେଖିଲେ ଯଶୋଦା କୁମର ପଡ଼ିଛି ଶକଟ ଉପର। ଆଣି ପୁତ୍ରକୁ କୋଳେ କଲେ ଏକକୁ ଆରେକ ଚାହିଁଲେ। ଏକିଆ ପଦ କାହିଁ ହୋଇ ଏମନ୍ତ ଦେଖିଲା ତ ନାହିଁ। ଶକଟ ଭାଙ୍ଗିଲା କେମନ୍ତ ବୁଝ ତ ଏହାର ତଦନ୍ତ। ଯଶୋଦା ଦେବୀ ଭାଗ୍ୟବନ୍ତ ଭଲେ ନ ମଲା ତାର ସୁତ। ବାଳକୁ ମଳେ ତାହା ଶୁଣି କହନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦ ଘାତେ ଶକଟ ଭାଙ୍ଗିଲା ଯୁକତେ। ଶୁଣି ହସିଲେ ଗୋପବାଳ କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତି ମୁରାରୀ ଯଶୋଦା କୋଳେ ଦେଲେ ନାରୀ। କୁଗ୍ରହ ହେବା ମନେ ଚିନ୍ତି ବୈଦଜ୍ଞ ଆଣି କଲେ ଶାନ୍ତି। ଶିଶୁକୁ ପିଆଇଲେ ସ୍ତନ ଆନନ୍ଦ ଯଶୋଦାର ମନ। ବ୍ରାହ୍ମଣେ କଲେ ପଞ୍ଚାମୃତ ଦେଖିଣ ନନ୍ଦ କୃତ୍ୟ କୃତ୍ୟ। ହରଷ ହୋଇ ଦେଲା ଦାନ ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। ସନ୍ତୁଷ୍ଟ ହୋଇ ବିପ୍ରଗଣେ କଲ୍ୟାଣ କଲେ ଜଣେ ଜଣେ। ଯାହା ବୋଲନ୍ତି ବୃଦ୍ଧମାନେ ଅନ୍ୟଥା ନୁହଇ ବଚନେ।
କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତ ଗଲା କିଛି ଦିନ। କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ। ତାହା ଜାଣିଲେ ଦଇତାରୀ, ଯଶୋଦା କୋଳେ ଛନ୍ତି ଧରି। ମନେ ଚିନ୍ତନ୍ତି ଚକ୍ରଧର, ଆଜ ସଂହାରିବି ଅସୁର। ଜନନୀ କୋଳେ ହୋଇଲେ ଗରୁ, ଯେନେ ଅଚଳ ମହାମେରୁ। ତକ୍ଷଣେ ଥୋଇଲେ ଅବନୀ, ବିଚାର କଲେ ଭୟ ଘେନି। ବାଳୁତ ଏତେ ଗରୁପଣ, ନ ପୁଣ ପଡ଼ଇ କଷଣ। ଅବନୀ ଶୁଆଇ କୁମର, କରଇ ବ୍ୟାପାର ବେଭାର। କଂସର ଆଜ୍ଞା ପରମାଣେ, ଅସୁର ମିଳିଲା ତକ୍ଷଣେ। ଗଗନେ ଘୋର ନାଦ କରି, ଚକ୍ର ପବନ ରୂପ ଧରି। ଦିବସ କଲା ଅନ୍ଧକାର, ଭୂମି କମ୍ପିଲା ଥରହର। ବୃକ୍ଷେ ପଡ଼ିଲେ ମହୀତଳେ, ଧୂଳି ଉଡ଼ିଲା ଅନ୍ତରାଳେ। ଚକ୍ଷୁ ବୁଜିଲେ ନର ନାରୀ, ଅସୁରେ କୃଷ୍ଣେ ନେଲା ହରି। ଚାହିଁ ନ ପାରିବେନି ଘଡ଼ି, ଚକ୍ର ପବନେ ଗଲା ଉଡ଼ି। ପ୍ରକାଶେ ରବିର କିରଣ, ନିର୍ମଳ ଦିଶିଲା ଗଗନ। ଘରୁ ବାହାରି ନନ୍ଦରାଣୀ, ପୁତ୍ରକୁ ଲୋଡ଼ଇ ରମଣୀ। ପୁତ୍ର ନ ଦେଖି ମୁଣ୍ଡ କୋଡ଼ି, ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ବନମାଳୀ, ତା ଶୁଣି ମିଳିଲେ ଗୁଆଳି। ଖୋଜନ୍ତି ଘରେ ଘରେ ପଶି, କାହିଁ ନ ଦେଖି ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧାଇଁଲେ ବେଗେ ଯାଇ, ଦିଅନ୍ତି ମୁଖେ ଜଳ ନେଇ। ଘଡ଼ିକେ ହୋଇଲେ ସଚେତ, ଉଠି ଲୋଡ଼ନ୍ତି ନିଜ ସୁତ। କେଶ ବସନ ଅସମ୍ଭାଳ, ପଡ଼େ ଗୋପୀଙ୍କ ପାଦ ତଳ। କେ କହୁ ଯଶୋଦାର ଶୋକ, ଗୋପୀଏ ହୋଇଲେ ନିରେଖ। ବିକଳେ ପଡ଼ନ୍ତି ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳ କେ କରିବ ଅନ୍ତ, ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଜଗନ୍ନାଥ, ଆକାଶେ ଉଠନ୍ତି ଦଇତ। କୃଷ୍ଣ ଚିନ୍ତନ୍ତି ହୃଦଗତେ, ଏ ଦୈତ୍ୟ ମରିବ କେମନ୍ତେ। ଦାସ ବତ୍ସଳ ନନ୍ଦ ବାଳା, ଧଇଲେ ଅସୁରର ଗଳା। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରୋମ ମୂଳେ। ଅସୁର ଚଳିବ ବା କାହିଁ, ଭାଳଇ ଚଉଦିଗେ ଚାହିଁ। ବାଳୁତ ପୁଅ ଏଡ଼େ ଗରୁ, ପକାଇ ଦେବି ପଡ଼ି ମରୁ। ଅସୁର ବିଚାରନ୍ତେ ତହିଁ, ତାହା ଜାଣିଲେ ଭାବଗ୍ରାହୀ। ଧରି ଅସୁରକୁ ତୁରିତେ, ବେଗେ ଚାପିଲେ ବାମ ହସ୍ତେ। ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ବାମ, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲା ତିନି ପୁର। ଅସୁର କୃଷ୍ଣ ଘେନି କରେ, ପିଟିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୂର୍ଣ୍ଣ, ଗୋପୀ ଦେଖିଲେ ଭଗବାନ। ଯମର ଘରୁ ଯେନେ ଆସି, ଏକକୁ ଆରେକ ପ୍ରଶଂସି। ଶିଳାରୁ ଘେନି ବନମାଳୀ, ଯଶୋଦା କୋଳେ ଦେଲେ ବାଳି। ଗୋପୀ ଗୋପାଳ ଆଦି ନନ୍ଦ, କୃଷ୍ଣକୁ ପାଇଣ ଆନନ୍ଦ। ଗୋପାଳେ ନନ୍ଦକୁ ଅନାଇ, କହନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁ ଉବୁରିଲା, ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୋଳ, ବିପଦୁ ତରିଲା ତୋ ବାଳ। ଅରିଷ୍ଟ ଦେଖି ନନ୍ଦ ମନେ, ଭାଳଇ ମିତ୍ରର ବଚନେ। ବେଗେ ପୁତ୍ରକୁ କୋଳେ ଘେନି, ଘରେ ମିଳିଲେ ନନ୍ଦରାଣୀ। ସୁସ୍ୱର ନାଦେ ଗୀତ ଗାଇ, କୃଷ୍ଣଙ୍କର ମୁଖକୁ ଅନାଇ। ଦେଖିଲା ଦର୍ପଣ ପରାଏ, ଭୟେ କମ୍ପଇ ଦେବୀ କାୟେ। ଆକାଶ ଆଦି ଦିଗପାଳ, ଗ୍ରହ ନକ୍ଷତ୍ର ମେଘମାଳ। ସପତ ସିନ୍ଧୁ ଲକ୍ଷେ ଗିରି, ନଦୀ କାନନ ଦିଗବାଚାରୀ। ସ୍ଥାବର ଆଦି ସର୍ବଜନ୍ତୁ, ଏହି ସଂସାରେ ଯେତେ ହେତୁ। ଦେଖି ଚକିତ ମନେ ଚାହିଁ, ହୃଦେ ଚିନ୍ତଇ ଭାବଗ୍ରାହୀ। ସଭୟେ ପୁତ୍ର କୋଳେ ଘେନି, ଘରେ ମିଳିଲା ନନ୍ଦରାଣୀ। ଆନନ୍ଦ କେ ପାରିବ କହି, ଯାହାର ପୁତ୍ର ଭାବଗ୍ରାହୀ। ନିଦ୍ରା କରଇ ହୃଷୀକେଶ, କହଇ ଦାସ ଜଗନ୍ନାଥ। ନିଦ୍ରା କରଇ ହୃଷୀକେଶ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟ ବୟାଂଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳ କ୍ରୀଡ଼ା ଶକଟାସୁର ତୃଣାସୁର ବଧେ ନାମ ଅଷ୍ଟମ ଅଧ୍ୟାୟ। ଓ।